ଯୁକ୍ତ ୨ ପରୀକ୍ଷା ଲାଗି ଘୋଷଣା ହେଲା ତାରିଖ। ମାର୍ଚ୍ଚ ୩ରୁ ୨୮ ତାରିଖ ଯାଏଁ ଚାଲିବ ପରୀକ୍ଷା। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ତାରିଖ ଘୋଷଣା କରିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ତେବେ ତା ପୂର୍ବରୁ ଆରମ୍ଭ ହୋଇଯିବ ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ ୨୭ରୁ ଫେବୃଆରୀ ୫ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। ଚଳିତ ବର୍ଷ ଯୁକ୍ତ ୨ରେ 3,52,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥର ପ୍ରଥମ ଥର ପାଇଁ ଯୁକ୍ତ ୨ ପରୀକ୍ଷାକୁ ସିଧାସଳଖ ଅନୁଧ୍ୟାନ କରିବେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ। ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଅଧିକାରୀ ନିଯୁକ୍ତ ହେବେ। ତେବେ ଯୁକ୍ତ ୨ର ୫ଟି ସେଣ୍ଟରକୁ ବାତିଲ କରାଯାଇଛି। ଗତ ୨୪ ତାରିଖରେ ଲୋକସେବା ଭବନରେ ହୋଇଥିବା ବୈଠକରେ ସିଏଚ୍ଏସ୍ଇ ଏବଂ ବିଏସ୍ଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଶିକ୍ଷାମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଥିଲେ।
ବିଜ୍ଞାନ ବିଭାଗର ପରୀକ୍ଷା 2020 ମସିହା ମାର୍ଚ୍ଚ ୩ ତାରିଖରୁ ଆରମ୍ଭ ହୋଇ ୨୮ ତାରିଖରେ ଶେଷ ହେବ। ବାଣିଜ୍ୟ ବିଭାଗର ପରୀକ୍ଷା ୪ ତାରିଖରୁ ଆରମ୍ଭ ହୋଇ ୨୬ ତାରିଖରେ ଶେଷ ହେବ। କଳା ବିଭାଗର ପରୀକ୍ଷା ୪ ତାରିଖରୁ ଆରମ୍ଭ ହୋଇ ୨୭ ତାରିଖରେ ଶେଷ ହେବ। ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ୨୭ ଜାନୁଆରୀ 2020ରୁ ଆରମ୍ଭ ହୋଇ ୫ ଫେବୃଆରୀ 2020 ମଧ୍ୟରେ ଶେଷ ହେବ। ଭ୍ୟାଲୁଏସନ୍ ଜୋନ୍ ଗୁଡ଼ାକ ମଧ୍ୟ ଆମେ ସିସିଟିଭି ଅଣ୍ଡରରେ ଆଣିବା ପାଇଁ ଆମେ ଚେଷ୍ଟା, ଆମର ପ୍ରୟାସ ମଧ୍ୟ ଜାରି ରହିଛି। ଅନେକ ଭ୍ୟାଲୁଏସନ୍ ସିସିଟିଭି ଅଣ୍ଡରରେ ଥିଲା, ଆଉ ବାକି ଯେଉଁ ଭ୍ୟାଲୁଏସନ୍ ଜୋନ୍ ଅଛି ଆମେ ମଧ୍ୟ ଚେଷ୍ଟା କରୁଛୁ ସେଗୁଡ଼ିକ ମଧ୍ୟ ସିସିଟିଭି ଅଣ୍ଡରରେ।